ଆମର ଦାବି।
ଆମର ଦାବି, ଆମର ଦାବି।
ଇଥାନଲ ପ୍ଲାଣ୍ଟ ଦାବି।
ଆମର ଦାବି, ଆମର ଦାବି।
ଇଥାନଲ ପ୍ଲାଣ୍ଟରେ ସ୍ଥାନୀୟ ନିଯୁକ୍ତି ଆମର ଦାବି।
ଆମର ଦାବି, ଆମର ଦାବି।
ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ।
ମାନି ନିଅ, ମାନି ନିଅ। ଦାବି।
ସ୍ଥାନୀୟ ନିଯୁକ୍ତି ଆମର ଦାବି।
ଆମର ଦାବି, ଆମର ଦାବି।
ସାକ୍ଷାତକାରରେ ଇଣ୍ଟରଭ୍ୟୁ କରିଛ, ସେଟାକେ ତୁରନ୍ତ ରଦ୍ଦ କର, ଆମର ଦାବି।
ଆମର ଦାବି, ଆମର ଦାବି।
ଇଥାନଲ ପ୍ଲାଣ୍ଟରେ ସ୍ଥାନୀୟ ନିଯୁକ୍ତି ଆମର ଦାବି।
ଆମର ଦାବି, ଆମର ଦାବି।
ଇଥାନଲ ପ୍ଲାଣ୍ଟରେ ସ୍ଥାନୀୟ ନିଯୁକ୍ତି ଆମର ଦାବି।
ଆମର ବିଜେପି ସରକାର ଆଉ କିଏ?
କିଏ? ଓଡ଼ିଆ ଅସ୍ମିତା ବିକଲା କିଏ?
ବିଜେପି ସରକାର ଆଉ କିଏ?
ଓଡ଼ିଆ ଅସ୍ମିତା ବିକଲା କିଏ?
ବିଜେପି ସରକାର ଆଉ କିଏ?
ଆମର ଚାକିରି ଖାଇଲା କିଏ?
ବିଜେପି ସରକାର ଆଉ କିଏ?
ଓଡ଼ିଆ ଅସ୍ମିତା ବିକଲା କିଏ?
ବିଜେପି ସରକାର ଆଉ କିଏ?
ସ୍ଥାନୀୟ ନିଯୁକ୍ତି ଆମର ଦାବି।
ଆମର ଦାବି, ଆମର ଦାବି।
ଇଥାନଲ ପ୍ଲାଣ୍ଟ ସ୍ଥାନୀୟ ନିଯୁକ୍ତି ଆମର ଦାବି।
ଆମର ଦାବି, ଆମର ଦାବି। ଛାଡ଼ ହୋ, ବିକି ଦେଲେ।
ଓଡ଼ିଆ ଅସ୍ମିତା ବିକି ଦେଲେ।
ଛାଡ଼ ହୋ, ଠକି ଦେଲେ।
ଓଡ଼ିଆ ଅସ୍ମିତା ଗଲା କୁଆଡ଼େ?
ଛାଡ଼ ହୋ, ବିକି ଦେଲେ।
ଓଡ଼ିଆ ଅସ୍ମିତା ଗଲା କୁଆଡ଼େ?
ଛାଡ଼ ହୋ, ବିକି ଦେଲେ।
ଓଡ଼ିଆ ଅସ୍ମିତା ଗଲା କୁଆଡ଼େ?
ଛାଡ଼ ହୋ, ବିକି ଦେଲେ।
ଆମର ଚାକିରି ଖେଲା କିଏ?
ବିଜେପି ସରକାର ଆଉ କିଏ?
ଆମର ଚାକିରି ଖେଲା କିଏ?
ବିଜେପି ସରକାର ଆଉ କିଏ?
ଆମର ଚାକିରି ଖେଲା କିଏ?
ବିଜେପି ସରକାର ଆଉ କିଏ?
ସ୍ଥାନୀୟ ନିଯୁକ୍ତି ଦାବିରେ ଆମେ କଲେକ୍ଟର ଅଫିସ ଦ୍ୱାରସ୍ଥ ହେଇଛୁ। ଯେନ୍ ଆମର ଇଥାନେଲ ପ୍ଲାଣ୍ଟ ଅଛି ବାଉଲସିଂହାରେ, ସେନୁ ସେ ଇଣ୍ଟରଭ୍ୟୁ ମାନେ ଯେନ୍ ହେଇଛେ, ସେ ଇଣ୍ଟରଭ୍ୟୁଟା ରାଞ୍ଚିରେ ହେଇଛେ। ବେଲେ ଆମେ ଦାବି ଇଟା ଆମର ଯେ ଯେନ୍ ଆମର୍ ଇନୁ ଯଦି ପ୍ଲାଣ୍ଟ ଅଛି, ଆମର୍ ଇନୁ ଯଦି ସେ ଜିନିଷ୍ ମାନେ ହଉଛେ ବେଲେ ଆମର୍ ଇନୁ କାଁ କରି ଇଣ୍ଟରଭ୍ୟୁ କାଁ କରି ନାଇଁ ହେବାର୍, ଅନ୍ୟ ଜାଗାରେ କାଁ କରି ହଉଛେ? ଯେତେବେଲେ ସେ ଜିନିଷଟା ସ୍ଥାପିତ ହେଇଥିଲା, ସେତେବେଲେ ସେମାନେ କହିଥିଲେ ଯେ ଇନୁର୍ ଲୋକ୍କେ, ଲୋକାଲ୍ ଲୋକ୍କେ ଆମେ ଜବ୍ ଦେମା ବୋଲି କହିଥିଲେ। ବାକି ଏବେ ସେମାନେ ଇନୁ ଆମର୍ ସମ୍ବଲପୁରରେ କରୁନ୍ କି ବରଗଡ଼ରେ କରୁନ୍ କି ରାଉରକେଲାରେ କରୁନ୍ ସେ ଇଣ୍ଟରଭ୍ୟୁ ମାନେ, ଲେକିନ୍ ସେମାନେ ଅଲଗା ଜାଗାରେ ଇଣ୍ଟରଭ୍ୟୁ କରିଛନ୍। ଆଉ ଆମର୍ ଲୋକାଲ୍ ଏରିଆର ଯେନ୍ ଆମର ଅଛନ୍, କାଣା ଆମର୍ ଇନୁ ଯୋଗ୍ୟ ପ୍ରାର୍ଥୀ ନାଇନ କେଁ? ଆମର୍ ବିଜେପି ସରକାର ଯେତେବେଲେ ଆସ୍ଲା, ସେମାନେ ଓଡ଼ିଆ ଅସ୍ମିତାକେ ନେଇକରି ବହୁତ କଥା କହୁଥିଲେ। ଏବେ ସେ ଓଡ଼ିଆ ଅସ୍ମିତା କେନ୍କେ ଗଲା? ସେମାନେ ତ କହୁଥିଲେ ଯେ ଓଡ଼ିଆ ଅସ୍ମିତା ଆମର୍ ବିକ୍ରି ହେଇଗଲା, ଏବେ ସେ ଓଡ଼ିଆ ଅସ୍ମିତା କେହିଁ ଗଲା? ଯଦି ଆମର୍ ଇନୁର୍ ପିଲାମାନେ କାଣା ଯୋଗ୍ୟ ନାଇଁ ସେ କେଁ ଇନୁ ଆମର୍ ଇନୁ ଜବ୍ ପାଇବାର୍ ଲାଗି? ସେ ଇଣ୍ଟରଭ୍ୟୁ ହେଇଛେ, 200ଟା ପୋଷ୍ଟ ଯେନ୍ ବାହାରିଛେ ବି, ସେ ପୋଷ୍ଟ ଯଦି 200ଟା ବାହାରିଛେ, ସେତୁ କେହି ଜାନବାର୍ ବି ନି, ଆମର୍ ଲୋକାଲ୍ ଏରିଆର ଛୁଆମାନେ, ପିଲାମାନେ ଜାନବାର୍ ନି ଯେ ଏନ୍ତା ଏନ୍ତା ଭେକେନ୍ସି ବାହାରିଛେ ବୋଲିକରି। ବେଲେ ସେ ଜିନିଷ୍ ମାନେ କର୍ ଲାଗି ଆମେ ଆସିଛୁଁ ଯେ ଆମର୍ ଏରିଆର ପିଲାମାନଙ୍କୁ ମିଲୁ ଜବ୍।
ଇଥାନଲ ପ୍ଲାଣ୍ଟରେ ଯେନ୍ ଆମର ଇନୁ ଗୋଟେ ବଦମାସି ଚାଲିଛେ, ବାହାରିଆ ପିଲାମାନଙ୍କୁ, ଅଣଓଡ଼ିଆମାନଙ୍କୁ, ବିହାର ଝାଡ଼ଖଣ୍ଡର ପିଲାମାନଙ୍କୁ ଚାକିରି ଦିଆଯାଉଛେ। ତାର ପ୍ରତିବାଦରେ ଆଜି ଆମେ ଗୋଟେ ଲିଖିତ ଅଭିଯୋଗ କରିଛୁ ମୁଖ୍ୟମନ୍ତ୍ରୀ ଓଡ଼ିଶା ସରକାରକୁ। ଆମର ଏଇ ଅଞ୍ଚଳରେ ବାଉଲସିଂହାରେ ଯେତେବେଳେ ପ୍ଲାଣ୍ଟ ହେଲା, ଇଏ ଆମର ଅଞ୍ଚଳର ଲୋକମାନଙ୍କର ଜାଗା ଯାଇଛେ, ଏଇ ଅଞ୍ଚଳର ପାଣି ପବନ ସବୁ ଜିନିଷ ଏଇ ଜାଗାରେ ଇଏ ହେଇଯାଇଛି। ଆଉ ସ୍ଥାନୀୟ ନିଯୁକ୍ତି ଦିଆଯିବା ବୋଲିକିରି ଯେନ୍ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବି କହିଥିଲେ। କିନ୍ତୁ ଇନୁ ଦେଖବାର୍କେ ମିଲୁଛେ ଯେ 200 ରୁ ଅଧିକଟା ପୋଷ୍ଟ ଯେନ୍ ବାହାରିଥିଲା, ସେଟା ଝାଡ଼ଖଣ୍ଡର ରାଞ୍ଚିରେ ତାର ଇଣ୍ଟରଭ୍ୟୁ ହେଇକିରି ଭର୍ତ୍ତି କରାଯାଇଛେ। ଆମର ଏଇ ଅଞ୍ଚଳର ପିଲାମାନଙ୍କୁ ସୁଯୋଗ ନାଇଁ ମିଲି, ଆମର ଏ ଅଞ୍ଚଳର ପିଲାମାନଙ୍କର ଫର୍ମ ସେମାନେ ରିଜେକ୍ଟ କରିଦେଇଛନ୍। ତାପରେ ଯେନ୍ ଫୋନ୍ ନମ୍ବର ବି ଦେଇଛନ୍, ସେ ଫୋନ୍ ନମ୍ବର ଚାଲବାର୍ ନି, ସେନୁ କେନ୍ସି ପ୍ରକାର ଆଡ୍ରେସ୍ ମେନସନ୍ ନାଇଁ ହେଇ। ତ ଏଇଟା ସମ୍ପୂର୍ଣ୍ଣ ଅସାମ୍ବିଧାନିକ କାମ ହେଇଛେ, ବେଆଇନ କାମ ହେଇଛେ। ଏଇଟାକେ ବିରୋଧ କରୁଛୁଁ, ଏଇଟାକେ ରଦ୍ଦ କରବାର୍ ଲାଗି ଆମେ ଡିମାଣ୍ଡ କରୁଛୁଁ। ଆଗକେ ଭୟାବହ ଆନ୍ଦୋଳନ ହେବା ଏଟାକେ ନେଇକିରି। ଯଦି ଆମର ସ୍ଥାନୀୟ ପିଲାମାନଙ୍କୁ ଯଦି ରୋଜଗାର ନାଇଁ ମିଲବା, ଚାକିରି ନାଇଁ ମିଲବାର୍, ତ ଆମର ପିଲାମାନେ କାଣା ତାମିଲନାଡ଼ୁ ଯିବେ କାଁ? ତ ଆମର ପିଲାମାନଙ୍କର ଚାକିରିର ଲାଗି ଆଜି ଆମେ ସମସ୍ତେ ଡିମାଣ୍ଡ କରୁଛୁଁ। ଯେନ୍ ସରକାର ଅଛନ୍, ଡବଲ ଇଞ୍ଜିନ୍ ସରକାର, ତାଙ୍କୁ ଆମେ ଚେତାବନୀ ବି ଦଉଛୁଁ ଯେ ପିଲାମାନଙ୍କୁ, ଆମର ଇ ଅଞ୍ଚଳର ପିଲାମାନଙ୍କୁ ରୋଜଗାର ମିଲୁ। ଯଦି ଆମର ପିଲାକୁ ରୋଜଗାର ନାଇଁ ମିଲା ବୋଲେ ଭୟାବହ ଆନ୍ଦୋଳନ ହେବା ଆଉ ସେଥିର୍ଲାଗି ସରକାର ଦାୟୀ ହେବା।